କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା ପାଇଁ କରାଯାଇଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। 30 ଲକ୍ଷ ଟଙ୍କାର ସୁପାରି କାରବାର ହୋଇଥିବା ସୂଚନା। 2 ଲକ୍ଷ ଦିଆଯାଇଥିଲା ଅଗ୍ରିମ। 70,000 କିଣାଯାଇଥିଲା ବନ୍ଧୁକ। ଦିନ 10:30ଟାରେ ପ୍ରେସମିଟ୍ କରି ହତ୍ୟା ରହସ୍ୟ ଉପରୁ ପରଦା ହଟାଇବ ପୋଲିସ। କେନ୍ଦୁଝରରେ ତେଲ ପକାଇବା ବାହାନାରେ ଆସି ପେଟ୍ରୋଲ ପମ୍ପରୁ ଲୁଟ୍। ପୁଟୁଳିଆ ରିଲାଏନ୍ସ ପେଟ୍ରୋଲ ପମ୍ପରୁ 20 ଲକ୍ଷ ଟଙ୍କା ଲୁଟି ନେଲେ 6 ଜଣ ମୁଖାଧାରୀ ଦୁର୍ବୃତ୍ତ। ଖବର ପାଇ ପୋଲିସର ତନାଘନା ତଦନ୍ତ। ରୁଷ ୟୁକ୍ରେନ ଯୁଦ୍ଧର 26 ଦିନ। ମାରିଉପୋଲକୁ ସରେଣ୍ଡର କରିବାକୁ ମନା କଲା ୟୁକ୍ରେନ। ସନ୍ଧ୍ୟା ସୁଦ୍ଧା ଅସ୍ତ୍ର ଛାଡ଼ିବାକୁ ଚେତାବନୀ ଦେଇଥିଲା ରୁଷ ସେନା। ସେପଟେ ପୁରା ପରିସ୍ଥିତି ଉପରେ ନଜର ରଖିଛି ଆମେରିକା। 25ରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୋଲାଣ୍ଡ ଗସ୍ତ। ବଡ଼ ବଡ଼ କମ୍ପାନୀ, ଶିଳ୍ପ ସଂସ୍ଥା ଓ ରେଳବାଇ ପାଇଁ ବଢ଼ିଲା ଡିଜେଲ ଦର। ଲିଟର ପିଛା 25 ଟଙ୍କା ମହଙ୍ଗା କଲେ ତେଲ କମ୍ପାନୀ। ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବନି ବୋଝ। ପେଟ୍ରୋଲ ପମ୍ପରେ ଅପରିବର୍ତ୍ତିତ ପେଟ୍ରୋଲ ଓ ଡିଜେଲ ଦର। ପିପିଲିରେ ନିର୍ବାଚନୀ ହିଂସା। ଏନ୍ଏସି 7 ନମ୍ବର ୱାର୍ଡର କଂଗ୍ରେସ କ୍ୟାମ୍ପ ଅଫିସକୁ ଜାଳିଦେଲେ ଦୁର୍ବୃତ୍ତ। ନିଆଁ ଲଗାଇବା ପଛରେ ନିର୍ଦ୍ଦିଷ୍ଟ ଦଳର ହାତ ଥିବା ଅଭିଯୋଗ ଆଣିଲେ କଂଗ୍ରେସ ପ୍ରାର୍ଥୀଙ୍କ ଭାଇ। ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। 9 ବର୍ଷ ପୁଅର ମୃତଦେହକୁ କାନ୍ଧରେ ଧରି ପ୍ରାୟ 1.5 କିଲୋମିଟର ବାଟ ଚାଲିଲେ ବାପା। ଦାନମାଝୀର କାହାଣୀ ମନେ ପକାଇଦେଲା ରାୟଗଡ଼ାର ଘଟଣା। ଖସୁନି ପାରଦ, ବଢୁଛି ତାତି। 5 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆଗକୁ ଖରା ଆହୁରି ବଢ଼ିବା ସମ୍ଭାବନା। ସେପଟେ ମିଆଁମାର ମୁହାଁ ସମ୍ଭାବ୍ୟ ବାତ୍ୟା। 12 ଘଣ୍ଟାରେ ନେବ ବାତ୍ୟାର ରୂପ।